ତ ସାଙ୍ଗମାନେ, ଏବେ ଫ୍ରିଜ୍ ପୋଛିବା ପାଇଁ ମୁଁ ଲାଗି ପଡ଼ିଲି। ତ ବହୁତ ଦିନ ହେଇଗଲାଣି ଫ୍ରିଜ୍ଟା ପୋଛା ହେଇନଥିଲା। ତ ଫ୍ରିଜ୍ ପୋଛିବା ପାଇଁ ମୁଁ ପୁରା ବ୍ୟସ୍ତ ହେଇଯାଉଛି। ଚାରିଆଡ଼େ ଅପରିଷ୍କାର ହେଇଯାଇଛି। କେତେ ଦିନ ହେଇଗଲାଣି ଫ୍ରିଜ୍ ମୋର ପୋଛା ହେଇନଥିଲା। ଯେଉଁ ଆମ୍ବ ଆଉ ପଣସ ରଖାହେଉଛି ଫ୍ରିଜ୍ରେ, ସବୁ ଏଗୁଡ଼ା ଅଲଗା ଅଲଗା ସ୍ମେଲ୍ ହେଉଛି। ସେଥିପାଇଁ ମୁଁ କହିଲି, ଭାବିଲି ଏ ଫ୍ରିଜ୍କୁ ଯାଉଛି ସଫାସୁତୁରା କରି ପୋଛାପୋଛି କରିଦେବି। ମୋତେ ପୋଛିବା ପାଇଁ କେବେଠୁ ବାହାରିଲିଣି, କିନ୍ତୁ ମାନେ ହେଳାରେ ହେଳାରେ ପୋଛୁନି। ଆଜି ଫାଇନାଲି ପୋଛାପୋଛି କରି ଆରମ୍ଭ କରିଦେଇଛି। ତ ଏବେ ପୋଛାପୋଛିରେ ମୁଁ ଲାଗି ପଡ଼ିଛି। ଚାଲନ୍ତୁ ପୋଛାପୋଛି କରିବା। ଆଉ କେଉଁମାନେ ଫ୍ରିଜ୍କୁ ସବୁବେଳେ ପ୍ରାୟ ପୋଛାପୋଛି କରୁଛନ୍ତି, ସେଇଟା କମେଣ୍ଟ କରି କହିବେ, କାହିଁକିନା ମୁଁ ଗୋଟେ ସପ୍ତାହ 2 ସପ୍ତାହରେ ଥରେ ହିଁ ଫ୍ରିଜ୍ ପୋଛେ। ଆଉ ପୋଛାପୋଛି କରିଦେଲେ ବହୁତ ଭଲ ଲାଗେ। ପନିପରିବା, ଖାଦ୍ୟ ଫ୍ରିଜ୍ରେ ଯେହେତୁ ଆମେ ସବୁ ରଖୁଛେ, ସେଥିପାଇଁ ୟାକୁ ନିଟ୍ ଆଣ୍ଡ କ୍ଲିନ୍ କଲେ ବହୁତ ଭଲ। ଆପଣମାନେ ଏମିତି ଫ୍ରିଜ୍ ପୋଛାପୋଛି ପ୍ରାୟ କରନ୍ତୁ, କାହିଁକିନା ଯେଉଁ ପରିବାପତ୍ର ଆମେ ରଖୁଛେ, ସେଇଥିରେ ହିଁ ଡେଞ୍ଜର। ପରିବାପତ୍ର ମଝିରେ ମଝିରେ କାଢ଼ି ତାକୁ ଫ୍ରିଜ୍କୁ ସଫା କରି ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଦେଖିବେ ବହୁତ ବଢ଼ିଆ ହେବ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଲାଗିବ। ଆଉ ଖାଦ୍ୟ ରଖିଲେ ବି ଆମକୁ ଡର ଲାଗିବନି। ବିଶେଷ କରି ପୋକ ଜୋକ ଆଉ ଅପରିଷ୍କାର ଅପରିଚ୍ଛନ୍ନତାରୁ ଆମେ ବି ରକ୍ଷା ପାଇବା। ସେଥିପାଇଁ ମୁଁ ପୁରା ଆଜି ଲାଗି ପଡ଼ିଛି ଫ୍ରିଜ୍ ସଫା କରିବା ପାଇଁ। ନା ଆମ୍ବ ଆଉ ପଣସ ପୂରେଇ ଦେଇଥିଲି, ସେଥିପାଇଁ ଫ୍ରିଜ୍ଟା ଅଦର ମାନେ ଅଲଗା ଅଲଗା ସ୍ମେଲ୍ ହେଉଛି। ସେ ଆମ୍ବ ପଣସ ସ୍ମେଲ୍କୁ ହିଁ ମୋତେ ଭାରି ଡର। ସେଥିପାଇଁ ଖାଲି ଯେତେବେଳେ ଆମ୍ବ ପଣସ ପୂରେଇଲେ, ସବୁବେଳେ ହିଁ ଆମ୍ବ ପଣସ, ଆମ୍ବ ପଣସ ସ୍ମେଲ୍ ହିଁ ଫ୍ରିଜ୍ରୁ ବାହାରେ। ସେଥିପାଇଁ ଆମ୍ବ ପଣସ ରଖିବା ପୂର୍ବରୁ ବାରମ୍ବାର ତାକୁ 100 ଥର ପୋଛାପୋଛି କରନ୍ତୁ। ତ ସବୁ ପରିବା ଗୁଡ଼ା ଖାଲି ଆମ୍ବ ପଣସ, ଆମ୍ବ ପଣସ ସ୍ମେଲ୍ ଖାଲି ବାସ୍ନା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଫ୍ରିଜ୍କୁ ଏମିତି ଭଲ ଭାବରେ ପୋଛାପୋଛି କରିଦେବା। ତ ଫ୍ରିଜ୍ ପୋଛିଲେ ହିଁ ଆମକୁ ବହୁତ ପରିଷ୍କାର ପରିଚ୍ଛନ୍ନତା ଲାଗେ। ତ ସବୁ ପନିପରିବା ଯାହା ଯେଉଁଠି ଯେଉଁ ଜିନିଷ ହିଁ ରଖିଥିଲି, ସବୁ କଢ଼ାକୁଢ଼ି କରିଦେଇଛି। କଢ଼ାକୁଢ଼ି କରିକି ଫ୍ରିଜ୍କୁ ଏମିତି ପୋଛିବାରେ ଲାଗିଛି। ଆପଣମାନେ ଏମିତି ଫ୍ରିଜ୍କୁ ଭଲ ଭାବରେ ପୋଛି ନିଅନ୍ତୁ।